ତେବେ କବୀର ପରମେଶ୍ୱର ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ଅକ୍ଷର ବ୍ରହ୍ମ କେବେ ବି କେଉଁଠାରେ ବି ଗୋଟେ ସାଧୁ ବେଶ ଧାରଣ କରି କିଛି ଦିନ ପାଇଁ କେଉଁଠି ରହିଯାଇ କିଛି ପୁଣ୍ୟାତ୍ମାଙ୍କୁ ଉଦ୍ଧାର କରିଥାନ୍ତି ଆଉ ଭଲ ଆତ୍ମାଙ୍କୁ ମିଳିଥାନ୍ତି। ଏହା ସେଇ ପରମାତ୍ମାଙ୍କର ତୃତୀୟ ସ୍ଥିତି ଅତିଥି ରୂପରେ ଆସିବାର। ଯେମିତି ଯଜୁର୍ବେଦ ଅଧ୍ୟାୟ ନମ୍ବର 5ର ମନ୍ତ୍ର 1ରେ ଦୁଇଟି ଯାକ ସ୍ଥିତି କୁହାଯାଇଛି। ଅଗ୍ନି ତିନୋର୍ଷି, ଅଗ୍ନିର ମାନେ ପରମେଶ୍ୱର, ପରମେଶ୍ୱରଙ୍କର ତେଜମୟ ଶରୀର, ସେଥିପାଇଁ ପରମେଶ୍ୱରଙ୍କୁ ଅଗ୍ନି ନାମରେ ଉପମା ଦିଆଯାଇଛି। ଅଗ୍ନିର ଅର୍ଥ ହେ ତେଜମୟ ସ୍ୱରୂପ, ତେଜମୟ ପରମେଶ୍ୱର। ଅଗ୍ନି ତନୁର୍ଷି, ହେ ପରମେଶ୍ୱର, ଆପଣଙ୍କ ଶରୀର, ଆପଣ ସଶରୀରେ, ଆପଣଙ୍କ ଶରୀର ତ ଅତି ସୁନ୍ଦର। ବୈଷ୍ଣବେତ୍ୱା ସମଂଶୟ ତନୁର୍ଷି ତବ ଅର୍ଥାତ୍ ସେଇ ପରମେଶ୍ୱରଙ୍କର, ବୈଷ୍ଣବ ଅର୍ଥାତ୍ ସବୁରି ଧାରଣ ପୋଷଣ କରିବା ପାଇଁ, ତବା ମାନେ ସେ ବୈଷ୍ଣବ ଅର୍ଥ ସମସ୍ତଙ୍କୁ ଧାରଣ ପୋଷଣ କରିବା ପାଇଁ, ଅମର ପୁରୁଷର ସୌମ୍ୟସ ଅର୍ଥ ଆମ ପୁରୁଷର ଶରୀର, ବୈଷ୍ଣବେତ୍ୱା ସମସ୍ୟ ତନୁର୍ଷି। ତେଣୁ ସେଇ ପରମାତ୍ମାଙ୍କର ସମସ୍ତଙ୍କ ଧାରଣ ପୋଷଣ କରିବା ପାଇଁ ମଧ୍ୟ ଶରୀର ରହିଛି।